ହିମାଳୟଟି କେଉଁଠି ଆବୃତ ଅଛି? ନା ସିଦ୍ଧଗିରି ସମସ୍ୟା ତ ଅସ୍ତ୍ୱାତରସ୍ୟାଂ ଦିଶି ଦେବତାତ୍ମା ହିମାଳୟର୍ନାମେ ନଗାଧିରାଜ ପୂର୍ବାପରୋଦୟ ନିଧି ବଗାହ୍ୟ ସ୍ଥିତ ପୃଥିବୀ ଆଇବ ମାନ। କହିଲା, ଆମ ପୃଥିବୀର ଉତ୍ତର ଦିଗରେ ମାନଦଣ୍ଡ ବୋଇଲେ ମେରୁହାଡ଼ ହିସାବରେ ମୁଣ୍ଡ ଟେକି ଛିଡା ହୋଇଛି, ଚଳ ପ୍ରଚଳିତ ନ ହଉଥିବା ବା ଚଞ୍ଚଳିତ ନ ହଉଥିବା ପାହାଡ଼, ଯାହାର ନାମ ହେଉଛି। ଆକୁ ଓଡ଼ିଆରେ ଆକ୍ଷରିକ ଅର୍ଥ କଲେ ପଣ୍ଡିତ ନୀଳକଣ୍ଠ ମହାପାତ୍ର। ବାପାରେ, ପାଲାଟି ହେଉଛି ଗୋଟିଏ କାବ୍ୟ ଆଜ୍ଞା, ଦୁଇ ପ୍ରକାର। ଗୋଟିଏ ହେଲା ଶ୍ରୁତ କାବ୍ୟ, ଆଉ ଗୋଟିଏ ହେଲା ଦୃଶ କାବ୍ୟ। ଯାହାକୁ ଦେଖିଲେ ଜାଣିପାରିବା, ସେଇଟା ହେଲା ଦୃଶ କାବ୍ୟ। ଯାହାକୁ ଶୁଣିଲେ ଜାଣିବା, ସେଇଟା ହେଲା ଶ୍ରୁତ କାବ୍ୟ। ତେଣୁ ପାଲାଟି ହେଉଛି ଶ୍ରୁତ କାବ୍ୟ, ଶୁଣିଲେ କିଛି ଜାଣିପାରିବା। ପାଲା ଭିତରେ ଦେଖିବାର କିଛି ନାହିଁ। ପାଲା ଭିତରେ ଦେଖିବାର କିଛି ନାହିଁ। ଖାଲି ଯାହା ଆମେ କର୍ଣ୍ଣ ଦେଇକରି ଶୁଣିବା, ତା ଭିତର ତତ୍ତ୍ୱତା କଣ, ତା ଭିତର ମହାତ୍ମ୍ୟତା କଣ, ତା ଭିତର ଗୂଢତା କଣ, ତାକୁ ଶୁଣିକରି ଆମେ ଯେତିକି ଆନନ୍ଦ ଉପଲବ୍ଧି କରିବା କଥା।
କରିପାରିବା।
ପଣ୍ଡିତ ନୀଳକଣ୍ଠ ମହାପାତ୍ର ଓଡ଼ିଆରେ କହିଲେ, ଧନପତି ଦିଗେ ଦେବାତ୍ମା ପରି,
ଧନପତି ଦିଗେ ଦେବାତ୍ମା ପରି,
ଧନପତି ଦିଗେ ଦେବାତ୍ମା ପରି,
ଧନପତି ଦିଗେ ଦେବାତ୍ମା ପରି,
ରାଜ୍ୟ ଦିଗିରା
କରି, ରାଜ୍ୟ ଦିଗିରା କରି,
ପୂର୍ବ ପଶ୍ଚିମ ପାରାବାରରେ,
ପୂର୍ବ ପଶ୍ଚିମ ପାରାବାରରେ,
ପୂର୍ବ ପଶ୍ଚିମ ପାରାବାରରେ,
ପୂର୍ବ ପଶ୍ଚିମ ପାରାବାରରେ,
ପରବେଶୀ ଉଭା ଉନ୍ନତ ଶିରେ,
ପରବେଶୀ ଉଭା ଉନ୍ନତ ଶିରେ,
ପୃଥ୍ୱୀ ପରିମାପ ପାଇଁ
ପୃଥ୍ୱୀ ପରିମାପ ପାଇଁ।
ଉର୍ବି ଦୁର୍ବୀର ବିଥି ଭୁଜ ବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ସ୍ମିତାନୁ ଯଦୁକୁଳ କୁମୁଦାରଣ୍ୟଂ ସମ୍ପୂର୍ଣ୍ଣ ଦାସାଦି ବାଧା ବିଦୁର କଲିପତେ ସ୍ତୋତ୍ର ଦତ୍ତାବଧାନ ଯୁଷ୍ମାକଂ ଦୀନବନ୍ଧୁର ଦଳ ତୁତୁରିତଂ ଦ୍ୱାରକା ସାର୍ବଭୌମ୍ୟ।
ଚନ୍ଦ୍ର
ଦ୍ୱାରକାର ସାର୍ବଭୌମ୍ୟତ୍ୱ ଅଧିକାର କରିଥିଲେ ଯେଉଁ ଭଗବାନ ଲୀଳାମୟ ପୁରୁଷ, ସୁଦାମ ବାପାଙ୍କର ତିନି ତାପକୁ ହରଣ କରି ତାଙ୍କର ଭବିଷ୍ୟତ ଜୀବନକୁ ମାତୃଭକ୍ତି, ଭାତୃଭକ୍ତି, ପିତୃଭକ୍ତି ଦେବା ସଙ୍ଗେ ସଙ୍ଗେ ହରିଭକ୍ତି ଉଦିତ କରାଇ ତାଙ୍କର ଭବିଷ୍ୟତ ଗତିପଥକୁ ଆଲୋକିତ କରି ରଖନ୍ତୁ। ବୋଲ ପ୍ରେମ ଆନନ୍ଦ। କବି ପଣ୍ଡିତ ନୀଳକଣ୍ଠ ମହାପାତ୍ର କହିଲେ, ଧନପତି ଦିଗେ ଦେବାତ୍ମା ପରି। ଧନପତି ଦିଗ କେଉଁଠି ନା ଉତ୍ତର ଦିଗ। ପୂର୍ବ ଦିଗଟା ହେଲା ବାସବଙ୍କ ଦିଗ, ଦକ୍ଷିଣ ଦିଗଟା ହେଲା ଯମଙ୍କ ଦିଗ, ପଶ୍ଚିମ ଦିଗଟା ହେଲା ବାରୁଣୀଙ୍କ ଦିଗ। ତେଣୁ ଉତ୍ତର ଦିଗରେ ହିମାଳୟ ପର୍ବତ ମୁଣ୍ଡ ଟେକି ଛିଡା ହେଇଛି। ସେଇ ପର୍ବତର ତଟ ଦେଶରେ ଗୋଟିଏ ନଦୀଟିଏ ବହିଛି। ସେ ନଦୀଟିର ନାମ ହେଉଛି ଗଙ୍ଗା। ଗଙ୍ଗା କେମିତି ବହୁଛନ୍ତି? ସମ୍ରାଟ ଭଞ୍ଜ ସାହିତ୍ୟ, ସଂସ୍କୃତ, ଚତୁଷ୍ପଦୀ ଏ ସବୁ ନଥିଲେ ବାପା ଇଏ ପାଲା ହୁଏନି। ଆସିକି ରଙ୍ଗମଞ୍ଚ ଉପରେ, ପାଲା ମଞ୍ଚ ଉପରେ, ହରିତତ୍ଵ ଚାଲିଥିବା ମଞ୍ଚ ଉପରେ ମାଲୋ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି ନୁହେଁ, ସଙ୍ଗୀତ ନୁହେଁ। ସଙ୍ଗୀତ ଯେତିକି ଆସିବା କଥା ଆସିବ, କେବଳ ପ୍ରାକୃତିକ ସଙ୍ଗୀତ ଆଉ ତାତ୍ତ୍ୱିକ ସଙ୍ଗୀତ ଉପରେ ଯାହା ନିର୍ଭର କରିବା କଥା। ଏବେ ସବୁ କଳୁଷିତ ହେଇଗଲାଣି ବାପାରେ। ଏଇଥିପାଇଁ ଏ ଜଗତ ତିନିରେ ଲୁପ୍ତ ହେଇଯାଇଛି। ସତ୍ୟ ଯୁଗ ଆଜ୍ଞା ତିନିରେ ସରିଗଲା, ତ୍ରେତୟା ତିନିରେ ସରିଗଲା, ଦ୍ୱାପର ତିନିରେ ସରିଗଲା, ଏ କଳି ବି ତିନିରେ ସରିବ। ସତ୍ୟ ତିନିରେ ସରିଲା କଣ ନା ତିନି ପାଦ ଭୂମି ମାଗିଲା 52 ଆଙ୍ଗୁଳର ପୁଅ ବଳିକି ତାର ଗର୍ବ ଦେଖିକିରି ମାଗିଲେ ମତେ ଦାନ ଦେ। ତିନି ପାଦ ଭୂମି ପାତାଳକୁ ଚାପି ଦେଲେ, ଗଲା, ସତ୍ୟ ଲୁପ୍ତ ହେଇଗଲା। ତ୍ରେତୟା ଯୁଗର ତିନିଟା ଗାର ଲକ୍ଷ୍ମଣ କାଟିଦେଲେ, କହିଲେ ମା ମତେ ଗାଳି କରୁଛ, ମୋ ଭାଇ କି ବିପଦ ଦବାକୁ ଶକ୍ତି କାର ଏ ଜଗତରେ ନାହିଁ, ତମେ କହୁଛ ମୋ ସ୍ୱାମୀ କି ବିପଦ ପଡିଛି, ଯାଇକି ଉଦ୍ଧାର କର। ମାୟା ମୃଗ ପଛରେ ଗୋଡେଇଥିଲେ ଭାଇ, ତିନିଟା ଗାର କାଟିଦେଲେ, ମା ଗାର ଡେଇବନି। ସୀତା ଡେଇଁ ପଡିଲେ ଗାର, ରାବଣକୁ ଦାନ କଲେ ଭିକ୍ଷା। ଆଜ୍ଞା ସରିଗଲା ତ୍ରେତୟା, ଧ୍ୱଂସ ହେଇଗଲା ଲଙ୍କା। ଅଯୋଧ୍ୟା କଟକକୁ ଫେରିଲା ପରେ ଜଣକ ପରେ ଜଣେ ବିସର୍ଜନ ହେଲେ, କିଏ ସରଜୁ ନଦୀରେ, କିଏ ବସୁଧା।
ଫାଟିଗଲା, କିଏ ପଶିଗଲେ, ସରିଗଲା ତ୍ରେତୟା। ଦ୍ୱାପର 3ରେ ସରିଗଲା। ତିନୋଟି ପୋଷା କାଠି କରିଥିଲା କିଏ ନା ଶଙ୍କୁନି।
ଶକୁନି।
ଗାନ୍ଧାରା ସେନର ବାପାରେ, ଗାନ୍ଧାରା ସେନର ଅସ୍ଥିରେ ତିନିଟା କରିଥିଲା ପୋଷା କାଠି। ଏ ପୋଷା କାଠି ଗଡେଇକିରି ଏମିତି ନାଟ ଲଗେଇଦେଲା, କୌରବ ପାଣ୍ଡବ ଭିତରେ ଲଢେଇ ଲାଗିକିରି ଗଲା, ଦ୍ୱାପର ସରିଗଲା। ଏ କଳି 3ରେ ସରିବ। ଅଚ୍ୟୁତାନନ୍ଦ ମାଳିକା କଣ କଳି 3ରେ ସରିବ? ବାପା, ଠିଆରେ ମୁତିବେ, ଲୁହାରେ ଖାଇବେ, କରୁଥିବେ ମଦ ପାନ, କଳି ଧ୍ୱଂସ ହେବ, ରଖି ନ ପାରିବେ ସ୍ୱୟଂ ପ୍ରଭୁ ନାରାୟଣ। କଳିରେ ତିନି ଜିନିଷ, ଯେତେବେଳେ 100ରୁ 100 ଲୋକ ଏଇଟାକୁ ବ୍ୟବହାର କରିବେ, ସେତେବେଳେ କଳି ଧ୍ୱଂସ ହେବ।
ହବ।
ଠିଆ ହେଇକିରି 100ରୁ 100 ଲୋକ ମୁତିବେ, ଲୁହା ବାସନରେ ଖାଇବେ ଏବଂ ମଦ 100ରୁ 100 ଲୋକ ପିଇବେ, ସେତେବେଳେ ଏ କଳି ବି ଚାଲିଯିବ, ଏ କଳି ଧ୍ୱଂସ ହେଇଯିବ। ତେଣୁ ବାପାରେ, ଏ ଧନପତି ଦିଗରେ ମୁଣ୍ଡ ଟେକି ଛିଡା ହୋଇଛି ହିମାଳୟ, ପାଦ ତଳେ ଗଡି ଚାଲିଛନ୍ତି ମା ଜଗତ ଜନନୀ ଶୈବଲ୍ୟମୟୀ, କାରୁଣ୍ୟମୟୀ, ଜ୍ୟୋତ୍ସ୍ନା ପ୍ରଦାୟିନୀ, ପାପ ବିଧ୍ୱଂସିନୀ ଗଙ୍ଗା। ସେ ଗଙ୍ଗା ନଦୀ କେମିତି ଯାଇଛନ୍ତି ସମ୍ରାଟ ଭଞ୍ଜ ବାପାରେ କଣ ଲେଖିଲେ? କହିଲେ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ଆଜ୍ଞା ବହେ ମକର
କେତନ।
ପୁରୀ ତ ରହିଛି ପୁଣି ଅଶେଷ ରସେ। ଦ୍ୱିତୀୟ ହୋଇମ ମତି ପଦରେ, ଦ୍ୱିତୀୟ ହୋଇମ ମତି ପଦରେ। ରବି ବିତଳକୁ ଆଲିଙ୍ଗନ। ବି ବୋଲି ଗୋଟିଏ ଅକ୍ଷର, ସେ ଗୋଟିଏ ଅକ୍ଷରରୁ ଭଞ୍ଜ କେତୋଟା ଅର୍ଥ କାଢିଛନ୍ତି। ବି ବୋଇଲେ ବି ବୋଇଲେ, ବି ବୋଇଲେ, ବି ବୋଇଲେ, ବି ବୋଇଲେ, ବି ବୋଇଲେ
ଆକାଶ। ବିଷାଦ। ବିଷାଦ, ବିଷାଦ, ବିଶାରଦ।
ତେଣୁ ଏଇଠି ଆମର କୋଉ ଅର୍ଥଟା ଦରକାର?
ଆକାଶ, ଆକାଶ।
ଆକାଶ। ଆକାଶରେ ଆମର କ୍ଷୀରାବ୍ଧି ସାଗର ଭିତରେ ଶୟନ କରିଥିବା ବିଷ୍ଣୁ ତାଙ୍କର ନଖ କୋଣରୁ ଗଙ୍ଗାକୁ ପ୍ରବାହିତ କଲେ, ଛାଡ଼ିଲେ। କାହିଁକି ଛାଡ଼ିଲେ ନା ଶିବଙ୍କର ବିଷଜ୍ୱାଳାକୁ ନିର୍ବାପିତ କରିବା ପାଇଁ। ଶିବଙ୍କର ବିଷଜ୍ୱାଳାକୁ ନିର୍ବାପିତ କରି ହିମାଳୟର ବୁକୁ ବିଦୀର୍ଣ୍ଣ କରି ଆଜ୍ଞା ବହି ଚାଲିଲେ ପାତାଳପୁର।
ପାତାଳପୁରକୁ।
ସ୍ୱର୍ଗରେ ନାଁ ଥିଲା ସ୍ୱର୍ଣ୍ଣ ତରଙ୍ଗିଣୀ, ମର୍ତ୍ତ୍ୟକୁ ଆସିଲା ପରେ ନାଁ ହେଲା ଗଙ୍ଗା, ପାତାଳ ଭେଦ କଲା ପରେ ନାଁ ହେଲା ଭଗବତୀ। ଏ ଯେଉଁ ଗଙ୍ଗା ନଦୀ କୂଳରେ କାଞ୍ଚନ ବୋଲି ଗୋଟିଏ ନଗରଟିଏ ମୁଣ୍ଡ ଟେକି ଛିଡା ହେଇଛି। ଏ ନଗରକୁ ଶାସନ କରୁଛନ୍ତି ରାଜା ଆଜ୍ଞା, କାଞ୍ଚନ ବୋଲି ନଗରକୁ ଶାସନ କରୁଛନ୍ତି ରାଜା ବିକ୍ରମ କେଶରୀ। ବିକ୍ରମ କେଶରୀଙ୍କର ରୂପଟା ଗୋଟେ ରାଜ ଛୁଆ, ତାର ରୂପଟା କେମିତି ଥିଲା?
ରୂପଟା କେମିତି?
ଚନ୍ଦ୍ରକଳା ନାଟକ ଆକୁ ପ୍ରମାଣ ଦଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ।
କହିଲେ, ସୁନ୍ଦର ବଣରେ କନ୍ଦର ତୁଲ୍ୟ, ଚନ୍ଦର ଠାରୁ ଶୀତଳ, ଚନ୍ଦର ଠାରୁ ଶୀତଳ, ଶରଣ ରକ୍ଷଣ ଆନାବିତ କ୍ଷଣ ଲକ୍ଷଣ ଫେରନ